ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଏହି ବର୍ଷ ଆୟକର ରିଟର୍ଣ୍ଣ ଦାଖଲ କରିବାର ଅନ୍ତିମ ତିଥି ତେବେ 31 ଜୁଲାଇ ରହିଛି। ଯଦି ସମୟସୀମା ମଧ୍ୟରେ ଏହା ଦାଖଲ ନ କରାଯାଏ, ତେବେ ତାହାର ଗମ୍ଭୀର ପରିଣାମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତାହା ବାବଦରେ ଲୋକେ ଜାଣିବା ନିହାତି ଭାବେ ଆବଶ୍ୟକ। ଯଦି ଜଣେ ବ୍ୟକ୍ତି 31 ତାରିଖ ଭିତରେ ITR ଦାଖଲ ନ କରେ, ତେବେ ତାହାକୁ ବିଳମ୍ବିତ ଭାବରେ 31 ଡିସେମ୍ବର ପର୍ଯ୍ୟନ୍ତ ଏହା ଦାଖଲ କରିବାର ସମୟ ରହିବ। ପରବର୍ତ୍ତୀ ଅଟ ହେଉଛି, ଫୁଲୁଛି ମହାନଦୀ, 7 ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ। ସକାଳ 6ଟା ସୁଦ୍ଧା ମଣ୍ଡଳୀରେ ଦେଇ 2 ଲକ୍ଷ କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦରୁ ବନ୍ୟା ଜଳ ପ୍ରଥମେ ଖଇରାମାଳ ଓ ପରେ ବରମୂଳ ଦେଇ ଆସି ମଣ୍ଡଳୀରେ ପହଞ୍ଚିଅଛି। ଫଳରେ ଜଳସ୍ତର ବଢ଼ୁଛି। ବିଶେଷ କରି ବନ୍ୟା ଜଳ ପହଞ୍ଚିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅଟ ହେଉଛି, ପ୍ରଥମେ ରତ୍ନଭଣ୍ଡାରର ମରାମତି ହେବ, ତାପରେ ହେବ ଅଳଙ୍କାର ଗଣତି ମଣତି। ରତ୍ନଭଣ୍ଡାର କମିଟି ବୈଠକରେ ନିଷ୍ପତ୍ତି। ତେବେ ଶେଷ ହୋଇଛି ରତ୍ନଭଣ୍ଡାର କମିଟିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ ବିଶ୍ୱନାଥ ରଥ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଉପସ୍ଥିତ ଥିଲେ ଅନ୍ୟ କମିଟି ସଦସ୍ୟଙ୍କ ସହିତ ଏସ୍ଆର୍ସି, ତେବେ ବୈଷୟିକ କମିଟି ସଦସ୍ୟ। ତେବେ ସୂଚନା ରହୁଛି କି ଆଗ ମରାମତି ହେବ, ତାପରେ ଗଣତି ମଣତି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, 31 ତାରିଖରେ ଆଉ ଏକ ଲଘୁଚାପ ପ୍ରଭାବରେ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ପ୍ରଭାବରେ ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ରାଜ୍ୟକୁ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବର୍ଷା। ବର୍ଷା ବଢ଼ିବା ସାଙ୍ଗକୁ ନିଅଣ୍ଟିଆ ବର୍ଷାର ଭରଣ ହେଉଛି। ବିଗତ ଦିନରେ କୋରାପୁଟ, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆସନ୍ତା ମାସରେ ଭାରତରେ ଲଞ୍ଚ ହେବା ପାଇଁ ଯାଉଛି ବନ୍ଦେ ଭାରତ semi high speed sleeper version. ତେବେ ବେଙ୍ଗାଲୁରୁରେ ଥିବା ବିଏମ୍ଏଲ୍ ଲିମିଟେଡ଼ରେ ତେବେ ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲୁଛି। ଏକ ରିପୋର୍ଟ ଅନୁସାରେ ତେବେ ସେପ୍ଟେମ୍ବର ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର 9ଟି ସ୍ଲିପର କୋଚ୍ ପ୍ରସ୍ତୁତ ହୋଇଯିବ। ଏହାପରେ ପ୍ରତି ମାସରେ ଅତି କମରେ ଦୁଇଟି ଲେଖାଏଁ ସ୍ଲିପର ରେକ୍ ଚାଲିବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅବକାରୀ ବିଭାଗ ଏଜେଣ୍ଟ ତେବେ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘର, ତେବେ ଅଫିସ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଠାବ ହେଲାଣି ମାଳ ମାଳ ଘର ଓ ଫ୍ଲାଟ୍। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ରାମଚନ୍ଦ୍ର ମିଶ୍ରଙ୍କର 30ରୁ ଅଧିକ ଫ୍ଲାଟ୍ ଥିବା ଠାବ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅଟ ହେଉଛି, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 69,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 63,250 ଟଙ୍କା। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 63,400 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ ସୁନା 69,160 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେଉଁମାନେ କରିପାରିବେ ଆବେଦନ, ଜାଣନ୍ତୁ କ'ଣ ରହିଛି ନିୟମ।
ଅନେକ ଯୋଜନା ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି। ନିଜର ଏକ ଘର ରହିବା ସମସ୍ତଙ୍କ ଜୀବନରେ ଏକ ବଡ଼ ସ୍ୱପ୍ନ। କିନ୍ତୁ ଅନେକ ଲୋକ ଘର କରିବା ପାଇଁ ପର୍ଯ୍ୟାପ୍ତ ପୁଞ୍ଜି ସଂଗ୍ରହ କରିବାରେ ଅସମର୍ଥ। ଏପରି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। 2015ରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଜାଣି ରଖନ୍ତୁ ଯେ ତା'ର କ୍ରାଇଟେରିଆ, ଆପଣଙ୍କର ପରିବାରରେ ବାର୍ଷିକ ପାରିବାରିକ ଆୟ 3 ଲକ୍ଷ ଟଙ୍କାର ଅଧିକ ହେବା ଉଚିତ ନୁହେଁ। 3 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ଲୋକମାନେ ହିଁ ଏହି ଯୋଜନାରେ ଲାଭ କରିପାରିବେ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯାଉଅଛି। ଏବେ ଏକ ନୂଆ ଲିଷ୍ଟ ଆସିଛି, ଆପଣମାନେ ଚେକ୍ କରିପାରିବେ ଏବଂ ନୂଆ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଅଟ ହେଉଛି, ହୀରାକୁଦ ଡ୍ୟାମ୍ ନିଷେଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କଲେ ବ୍ଲଗର, ବଢ଼ିଲା ଡ୍ୟାମ୍ ସୁରକ୍ଷାର ଚିନ୍ତା। ହୀରାକୁଦ ଡ୍ୟାମ୍ ସୁରକ୍ଷା ଚିନ୍ତା। ହୀରାକୁଦ ନିଷେଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ହୀରାକୁଦ ଜଳଭଣ୍ଡାରରେ ଗୋଟେ ଗେଟ୍ ଖୋଲାଯାଇଥିବା ବେଳେ ସେଠାରେ ଜଣେ ବ୍ଲଗର ଡ୍ରୋନ୍ ଉଡ଼ାଇଛନ୍ତି। ଡ୍ରୋନ୍ ଉଡ଼ାଇବା ସହିତ ଏହି ଭିଡ଼ିଓକୁ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏପରିକି ଡ୍ୟାମର ସବୁ ପଟୁ ଭିଜୁଆଲ ନିଆଯାଇ ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି। ଏହାପରେ ହୀରାକୁଦ ଡ୍ୟାମର ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଡ୍ୟାମ ଉପରେ ଭିଜୁଆଲ ସ୍ପଷ୍ଟ ଭାବେ ଦେଖାଦେଉଛି। ତେବେ ସୂଚନା ରହୁଛି କି ମିଷ୍ଟର ଓଡ଼ିଆ ବ୍ଲଗର ନାଁରେ ଥିବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ଅପଲୋଡ଼ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆଗୁଆ ସାରିଦିଅନ୍ତୁ ଆପଣଙ୍କର କାମ। ଅଗଷ୍ଟରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ପର୍ବପର୍ବାଣୀ ସହିତ ବିଭିନ୍ନ ଅବସର ଲାଗି ବ୍ୟାଙ୍କ ଗୁଡ଼ିକରେ 7 ଦିନ କାମ ହେବନି। ସେହିଭଳି ଚାରୋଟି ରବିବାର ଏବଂ ଦୁଇଟି ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ତେବେ ଅଗଷ୍ଟ 15 ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 26ରେ ଜନ୍ମାଷ୍ଟମୀ ରହୁଛି, ବନ୍ଦ ରହିବ। ସେହିପରି ଅଗଷ୍ଟ 3ରେ ଅଗରତାଲାରେ କୋର ପୂଜା, 8ରେ ଗାଙ୍ଗଟକରେ ଲେଦାଙ୍ଗଲୋ ରାମଫୁଟ ପୂଜା, ସେହିପରି 13ରେ ଇମ୍ଫାଲରେ ଛୁଟି, 19ରେ ଅଗଷ୍ଟ 19ରେ ରକ୍ଷାବନ୍ଧନ, 20ରେ ଶ୍ରୀ ନାରାୟଣ ଗୁରୁଜୀ ଜୟନ୍ତୀ ପାଇଁ ଛୁଟି ରହିବ। 4, 11, 18, 24 ଅଗଷ୍ଟରେ ରବିବାର ପଡ଼ୁଛି, ଛୁଟି ରହିବ। ସେହିଭଳି 10 ଏବଂ 24 ଅଗଷ୍ଟରେ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ କାମ ହେବନି। ବ୍ୟାଙ୍କ ଛୁଟି ରହିଲେ ମଧ୍ୟ ଲୋକମାନେ ଅନଲାଇନ୍ ବ୍ୟାଙ୍କିଂ ଏବଂ ATM ଦ୍ୱାରା ସେବା ଲାଭ କରିପାରିବେ। ଏହି ମାସରେ 9 ଦିନ ସେୟାର ବଜାର କରିପାରିବେ ନାହିଁ। ପରବର୍ତ୍ତୀ ଅଟ ହେଉଛି, ଚାଷୀଙ୍କୁ ପ୍ରତି ମାସରେ ମିଳିବ ଏବେ ପେନସନ। ମୋଦି ସରକାର ପହଞ୍ଚାଇବେ ଟଙ୍କା ବ୍ୟାଙ୍କ ଖାତାରେ, ପ୍ରତି ମାସରେ ମିଳିବ 3000। ଏଥିପାଇଁ ଆପଣମାନଙ୍କୁ PM କିଷାନ ଯୋଜନାରେ ସାମିଲ ହୋଇଥିବା ଚାଷୀ ଭାଇମାନେ ଏବେ ଏଥିରେ ଏଣ୍ଟ୍ରି କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏହି ଯୋଜନାରେ ଅନେକ ଚାଷୀ ଏବେ ପେନସନ ପାଇବା ଆରମ୍ଭ ହୋଇଯାଇଛି, ଯାହା ଗତ ମାସଠାରୁ ମିଳିବ। ତେବେ ପ୍ରତି ମାସରେ ଏବେ ମିଳିଚାଲିବ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନସନ। ଏଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ, ସେମାନେ ଡାଇରେକ୍ଟ ଏଥିରେ ଅଂଶଗ୍ରହଣ କରିପାରିବେ। ବୟସ ସୀମା 18ରୁ 40 ଏବଂ ଆପଣଙ୍କୁ 55 ଟଙ୍କାରୁ ନେଇ 210 ଟଙ୍କା ଭିତରେ ଏକ ଛୋଟ ଆମାଉଣ୍ଟ ଡିପୋଜିଟ୍ ପ୍ରତି ମାସରେ ହେବ, ଯାହାଫଳରେ 60 ବର୍ଷ ଠାରୁ ଏହି ପେନସନ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।